ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବିନମ୍ର ବିନତି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ, ଜୟ ମା ଘଟଗାଁ ତାରିଣୀ କି ଜୟ। ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗ ରଖିବୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ରାଜ୍ୟ ଅଫିସ ପରିସରରୁ ସତ୍ୟନଗରରୁ ଆମେ ଏହି ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ପଞ୍ଚାୟତରାଜ ବିଭାଗର ମନରେଗା ଯୋଜନାରେ ଯେଉଁ ପଦାଧିକାରୀମାନେ ଅଛନ୍ତି, ଆମର ଆଇଏଏସ୍ ଅରିନ୍ଦମ ସାର୍ ହୁଅନ୍ତୁ ବା ଆପଣ ଆମର ଆଡିସନାଲ ସେକ୍ରେଟାରୀ ମହେଶ୍ୱର ସାର୍ ହୁଅନ୍ତୁ ଏବଂ ଆମ ସହିତ ଯେଉଁ ଡେପୁଟି ସେକ୍ରେଟାରୀ ଅଛନ୍ତି ତ୍ରିଲୋଚନ ସାର୍ ଏବଂ ଆମର ମନରେଗାର ଅନ୍ୟାନ୍ୟ ଅଧିକାରୀ, ଏମାନଙ୍କ ପାଇଁ, ଏଥିସହିତ ଆମର ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ଏବଂ ପିଡିଡିଆଇଡି ଆଜ୍ଞାମାନେ, ଏମସି ଆଜ୍ଞାମାନେ ଏବଂ ବ୍ଲକରେ ଏପିଓ, ବିଡିଓ, ଏ ସମସ୍ତଙ୍କ ପାଇଁ ଏବଂ ପଞ୍ଚାୟତରେ ଯେଉଁମାନେ ମନରେଗା ଅଧିକାରୀ, ସମସ୍ତଙ୍କ ପାଇଁ ଆମେ ଏହି ସୂଚନା ରଖିବୁ। ସୂଚନାଟି ହେଲା, ଯେଉଁ ପ୍ରସଙ୍ଗକୁ ନେଇ ଆଜି 3 ବର୍ଷ ହେଲା, 19 ମସିହାରେ ବି ହେଇଥିଲା, 20 ମସିହାରେ ବି ହେଇଥିଲା, 21 ମସିହାରେ ହେଲା, କ'ଣ ନା ଏସ୍ଏସ୍ଜିରୁ ବଛା ହେବେ ମେଟ୍। ଆଜି ସେ ପ୍ରସଙ୍ଗରେ ଆମର ମାନନୀୟ ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍, ଯିଏକି ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅଛନ୍ତି, ଆମର 20 ଜଣ ପ୍ରତିନିଧିଙ୍କ ଆଗରେ ଘଣ୍ଟା ଘଣ୍ଟା ତର୍ଜମା, ସେଣ୍ଟ୍ରାଲ ଗାଇଡଲାଇନ୍, ଏମ୍ଓଆରଡିର ମେଟ୍ ଗାଇଡଲାଇନ୍, ତା ସହିତ 2021 ମସିହାର ମାଷ୍ଟର ସର୍କଲ, ଏ କଥାରେ ଆମେ ଆଜି ଘଣ୍ଟା ଘଣ୍ଟା ତର୍ଜମା କଲେ ଏମ୍ଜିଏନ୍ଆର୍ଜି ସୋସାଇଟିର ଯେଉଁ ହଲ୍ରେ, ଦ୍ୱିତୀୟ ତାଲା ହଲ୍ରେ। ତାର ଯେଉଁ ସାରାଂଶ ମିଳିଲା, ଆମେ ସେଇ ଜାଗାରେ ଅନେକ ସମୟର ବିଘ୍ନ ଘଟିଥିଲା, ଅନେକ ସମୟ ଅତିକ୍ରାନ୍ତ ହେଇଯାଇଥିଲା। କୌଣସି ଆମେ ଯୁକ୍ତିରେ ବିଶ୍ୱାସ କରୁନା, ଆମେ ଭକ୍ତିର ସହିତ କହିଦେବାକୁ ଚାହୁଁଛୁ ଯେ ସାର୍, ଆମେ ଏଇଆ ସ୍ପଷ୍ଟ ହେଲୁ ଯେ ଯାହା ଥିଲା 2013 ପାରା 4.1.1.2ରେ, ସେଇଆ ହିଁ ସେଠି ଅଛି। କେବଳ ସାମାନ୍ୟ ପରିବର୍ତ୍ତନ ହେଇଛି ଯେ ଆମର ସେଠି ଥିଲା 2013 ଅପରେସନାଲ ଗାଇଡଲାଇନରେ ଯେ preference should be given to women and disabled persons ଆଉ ଆପଣଙ୍କର ନିଡି ଫ୍ୟାମିଲି, ଏମିତି। ତ ଏଠି ଖାଲି ଏତିକି ଯୋଡ଼ିଛି, ସମାନ କଥା ଠିକ୍ ଅଛି, ୱିଥ୍ ଏ ଟ୍ରାନ୍ସପାରେଣ୍ଟ ମ୍ୟାନରରେ, ୱିଥ୍ ଏ କ୍ଲିୟର ଏଜେଣ୍ଡାରେ ବା କ୍ଲିୟର ମ୍ୟାନରରେ ସ୍ୱଚ୍ଛ ଭାବରେ ବଛାଯିବେ, ସବୁ ଠିକ୍ ଅଛି। କେବଳ ଏତିକି, ଯେତେବେଳେ preference would be given to women, ସେତିକି ବ୍ରାକେଟରେ ତା ପାଖରେ ଅଛି preferably SS women SH SHG women, preferably SHG women।
SHG.
ଏଠି ସାର୍ ଏତିକି ଆମେ ବୁଝା ପଡ଼ିଲା, ଏତିକି ଆମେ କ୍ଲିୟର କହିଦେବାକୁ ଚାହୁଁ ଯେ ଗୋଟିଏ ଗାଁରେ ଯଦି 100 ଜଣ ମହିଳା ଅଛନ୍ତି, ଯେଉଁମାନେ ନାଗରିକ ବା 18 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଫର୍ମ ପକାଇ ପାରିବେ, ଯେଉଁମାନେ ମେଟ୍ ପାଇଁ ଚୟନ ପାଇଁ ପ୍ରକ୍ରିୟାରେ ପ୍ରୋସେସିଂରେ ଆସିପାରିବେ ଗାଇଡ଼ଲାଇନ୍ ଅନୁସାରେ, ସେମାନଙ୍କ ଭିତରୁ ଯଦି 20ଟି ଫର୍ମ ଆସିଲା ଏସ୍ଏଚ୍ଜିରୁ ବା 10ଟି 25ଟି ଫର୍ମ ଆସିଲା ୱିଦାଉଟ୍ ଏସ୍ଏଚ୍ଜି ମହିଳାଙ୍କ ପାଖରୁ, ସେଇ ଜାଗାରେ ୱିଦାଉଟ୍ ଏସ୍ଏଚ୍ଜି ମହିଳାଙ୍କ ଫର୍ମକୁ ପଛକୁ ରଖାଯିବ ଏବଂ ଯେଉଁମାନେ ଆପ୍ଲାଏ କରିଥିବେ ଏସ୍ଏଚ୍ଜି ମହିଳା, ସେମାନଙ୍କ ଭିତରୁ ପଲ୍ଲୀ ସଭାରେ ଅଧିକ ଆଲୋଚନା ହେବ, ପ୍ରିଫରେବଲି ପ୍ରିଫରେନ୍ସ ଦେଇକି ବା ଅଗ୍ରାଧିକାର ଦେଇକି ଆଲୋଚନା ହେବ। ଇଏ ହେଉଛି କଥା। ତେଣୁ ଆମର କହିବା କଥା ସାର୍, ସେମାନେ ସେଇ 15,534ର ଗାଇଡ଼ଲାଇନ୍ ଅଛି। ଆଗରୁ 20025 ଥିଲା, ଆଗରୁ 13,000 24,897 ଥିଲା। ପରବର୍ତ୍ତୀ ସମୟରେ ଆପଣ ବି ନୂତନ ଗାଇଡ଼ଲାଇନ୍ କରିପାରିବେ, ସେଥିରେ କିଛି ଆମର କହିବାର ନାହିଁ। କିନ୍ତୁ ଆମେ ଯେଉଁ 3 ବର୍ଷ ହେଲା ଯେଉଁ ଚାରିଟି ଚିଠି ହେଲାଣି ଯେ ଡାଇରେକ୍ଟ ଏସ୍ଏସ୍ଜିରୁ ବଛା ହେବେ, ତାର ମିନିଂ ହେଲା SHG is a group of women। ଏସ୍ଏଚ୍ଜିଙ୍କର ଗୋଟେ ଆକାଉଣ୍ଟ ଅଛି, ଏସ୍ଏଚ୍ଜିଙ୍କର ଗୋଟେ ସଂଗଠନ ଅଛି। କିନ୍ତୁ ଏଠି କ'ଣ କହୁଛି ନା SHG women, not women SHG। Women SHG means it is organization, it is ଏହା ଏକ ଗ୍ରୁପ୍ ଅଫ୍ ଓମେନ୍ଙ୍କର ସଂଗଠନ। କିନ୍ତୁ ଏସ୍ଏଚ୍ଜି ଓମେନ୍ ହେଲେ ସେ ସଂଗଠିତ ଓମେନ୍ ସତ, କିନ୍ତୁ ସେ ଜଣେ ଆସିବ ମେଟ୍ ହେଇକି ୱିଥ୍ ଏ ପ୍ରୋସିଡିଓର, ପଲ୍ଲୀ ସେବା ଦ୍ୱାରା ଆସିବ ଏବଂ ତା ଆକାଉଣ୍ଟ ଫ୍ରିଜିଂ ହେବ, ତାର ମେଟ୍ କୋଡ୍ ବାହାରିବ, ସିଏ ହିଁ ସିଙ୍ଗଲ ରେଜିଷ୍ଟ୍ରେସନ କରିବ, ସିଏ ହିଁ ଆମ ପରି ଯୋଉଠି ଗାଁ ସାଥୀ ନାହାନ୍ତି ସେଠି ସେ ମେଟ୍। ଏଇଟା ହେଲା କଥା। ତେଣୁ ଏ ପ୍ରସଙ୍ଗରେ ଆଉ ଟିକେ ଭଲ କରି ବୁଝିବା ପାଇଁ ଆମେ ମାନନୀୟ ଆଇଏଏସ୍ ଆମର ଅରିନ୍ଦମ ସାର୍ଙ୍କୁ ଏବଂ ମହେଶ୍ୱର ସାର୍ଙ୍କୁ ଏବଂ ତ୍ରିଲୋଚନ ସାର୍ଙ୍କୁ ନିବେଦନ କରିବୁ, ଜିଲ୍ଲାର ଜିଲ୍ଲାପାଳ ଆଜ୍ଞାମାନେ, ପିଡିଡିଆଡି ଆଜ୍ଞାମାନେ ଏବଂ ବ୍ଲକ ଏବଂ ପଞ୍ଚାୟତର ମନରେଗା ଯିଏ ପରିଚାଳିତ କରୁଛନ୍ତି ଅଧିକାରୀମାନେ ଟିକେ ବୁଝିବା ହେବେ। ଯେଉଁ କଥାକୁ ନେଇକି 3 ବର୍ଷ ହେଲା ଚାରି ଚାରି ଥର କୋର୍ଟକୁ ଯିବାକୁ ପଡ଼ିଲାଣି, 30-40 ରିଟ୍ ହେଇଗଲାଣି, ଇଏ ସରଳ ସମାଧାନ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ଏଥିରେ କିଛି ମନା ନାହିଁ। ଆମର ଯେଉଁମାନେ ଗାଁ ସାଥୀରୁ ମେଟ୍ ହେଲେ, ସେମାନେ ମଧ୍ୟ ଅଧାରୁ ଅଧିକ ସଂଖ୍ୟାର ମହିଳା। ଯଦି ଓଡ଼ିଶାରେ 1 ଲକ୍ଷ ବଛା ହେଇଥିବେ, ସେଥିରୁ ଅତି କମରେ 2008ରେ 60,000ରୁ 50-55 ହଜାର ଉର୍ଦ୍ଧ୍ୱ ମହିଳା ଥିବେ। ଏଇଟା ଗାଇଡ଼ଲାଇନ୍ ଆମର ମଧ୍ୟ ସେଇଆ ଥିଲା ଯେ ହାଇଏଷ୍ଟ ମାର୍କ ଗୋଟେ ଗାଁରେ ଯେତେ ଯିଏ ରଖିଥିବେ ଯେ ସେ ମହିଳା ହେଲା, ସେ ଗାଁରେ 2 ଜଣ ମହିଳା ବଛା ହେଇଥିଲେ, ଅର୍ଥାତ୍ ସେକେଣ୍ଡ ପୋଷ୍ଟ ଆମର କମ୍ପଲସରି ମହିଳା ଥିଲା। ସେତେବେଳେ ବି ମାନିଥିଲୁ। 15,534 ଯେଉଁ ଆମର ହେଇଛି ଅପରେସନ ଗାଇଡ଼ଲାଇନ୍, ଲାଟେଷ୍ଟ ଗାଇଡ଼ଲାଇନ୍, ସେ ବି ସେଇଆ ମାନିଛନ୍ତି, ସେଠି ବି ସେଇଆ ହେଇଛି। 20025ରେ ବି ସେଇଆ ମନାଯାଇଥିଲା।
କିନ୍ତୁ ଫରକ ଏତିକି, ଯେଉଁ ପଲ୍ଲୀ ସଭା ହେବ 15,534 ଅନୁସାରେ କୋରମରେ ହେବ, 15 ଦିନିଆ ନୋଟିସ୍, 15 ଦିନିଆ ବିଜ୍ଞାପନ, ଭିଡ଼ିଓଗ୍ରାଫି ଗାଁ ମଝିରେ ହେବ, ଏସବୁ ପ୍ରୋସିଡ଼ିଓର ହେବ। ଆମେ ଏତିକି ହିଁ କହୁଛୁ। ଆଉ ସେ ଯେଉଁ କୁହାଯାଉଛି ଓମେନ୍ ଏସ୍ଏଚ୍ଜି, ଓମେନ୍ ଏସ୍ଏଚ୍ଜି କହିଦେଲା ବେଳକୁ 10 ଜଣ, 12 ଜଣ, 15 ଜଣ ଗୋଟେ ଗ୍ରୁପ୍ କଥା ଉଠୁଛି। ଆଉ ଦ୍ୱିତୀୟ କଥା ହେଲା, ଏଠି ଆମେ କହି ରଖୁ ଯେ ସେମାନଙ୍କୁ ମୋ ଉପକାରୀ ବଗିଚା, ୱାଟର ସେଡ୍ର ଯେଉଁ ଫାର୍ମ ଫଣ୍ଡ ହେଉଛି, ଏଥିରେ ଡାଇରେକ୍ଟଲି ସୁପରଭିଜନ ଦେଇ ଦିଆଯାଉଛି, ଲେଖିକି ଦେଇ ଦିଆଯାଉଛି। ପୁରୀ ଆପଣଙ୍କର ପିପିଲିରେ ମୋ ଉଦାହରଣ, ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତଦାରଖ ଦାୟିତ୍ୱ ଦିଆଗଲା ଏଇ ଫାର୍ମ ଫଣ୍ଡରେ। ଏପରି ଆଦୌ ଲିଗାଲ ନୁହେଁ। ଏହା କୌଣସି ହାଲତରେ ସେଣ୍ଟ୍ରାଲ ଗାଇଡଲାଇନରେ କୋଉଠି କୁହାଯାଇନି ଯେ ଗୋଟେ ଗ୍ରୁପ ଅଫ୍ ଓମେନ୍କୁ ସୁପରଭିଜନ ଦାୟିତ୍ୱ ଦେଇଦେବେ, କୋଉଠି କୁହାଯାଇନି। ଆଜି ତାର କ୍ଲାରିଟି କ୍ଲିୟର ହେଇଗଲା ଯେ ଏସ୍ଏଚ୍ଜିରେ ଥିବା ମହିଳାମାନଙ୍କୁ ଚୟନ ବେଳେ, ସିଲେକ୍ସନ ବେଳେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଯେଉଁ ପ୍ରୋସିଡ଼ିଓର ଅଛି 15,534 ଲାଟେଷ୍ଟ ଗାଇଡଲାଇନ, ସେତେବେଳେ ଅଗ୍ରାଧିକାର ଦିଆଯିବ। That does not mean that ଯେ ସେମାନେ ଏକାଥରେ ଗ୍ରୁପ୍ ହେଇକି ଆସିବେ, ଗ୍ରୁପ୍ ହେଇକି ନେଇକି ମୋ ଉପକାରୀ ବଗିଚା କରିବେ, ଗ୍ରୁପ୍ ହେଇକି ନେଇକି ୱାଟର ସେଡ୍ରେ ଫାର୍ମ ସୁପରଭିଜନ କରିବେ। ଏଭଳି କୋଉଠି ସ୍ଥାନ ପାଇନାହିଁ। ଯେତେ ତର୍ଜମା କଲେ ବି, ଯାହା କଲେ ବି, ତାହା ନିଷ୍କର୍ଷ ସେୟା ବାହାରିବନି। ତେଣୁ ଆମେ ଦୁଇଟି ପ୍ରେୟାର କରିବୁ ଯେ ଏ ମ୍ୟାଟରକୁ ଏଇଠି ଅବସାନ କରିଦେବା ପାଇଁ ସଠିକ ତର୍ଜମାର ଆବଶ୍ୟକତା ଥିଲା, ଆଜି ହେଇଯାଇଛି। ଆଉ ଯଦି କିଛି ଅଭାବ ଥାଏ, ଆମର ଜ୍ଞାନୀ, ମାନୀ, ଅଭିଜ୍ଞ, ବିଜ୍ଞ, ପ୍ରାଜ୍ଞ ଏବଂ ଅନେକ ମାନେ ଶିକ୍ଷାର ଅଧିକାରୀ ହେଲା ପରେ ଆଇଏଏସ୍, ଓଏଏସ୍ ଅଧିକାରୀମାନେ ଆପଣମାନେ ହୋଇଛନ୍ତି। ଆମେ ବିନମ୍ରତାର ସହ ଏତିକି ଅନୁରୋଧ କରିବୁ ଯେ ଏ ମିନିଂଟାକୁ ଆଉ ଥରେ ଆମର କଥାଟା ଠିକ୍ କି ଭୁଲ ଆପଣ କ୍ଲିୟର ହେବେ ଏବଂ ଏ ଚାପ୍ଟରକୁ ଏଇଠି କ୍ଲୋଜ୍ କରି 15 ଯେଉଁଠି ଭ୍ୟାକେନ୍ସି ହେବ 15,005 ଗାଁ ସାଥୀ ଆଗେ ମେଟ୍ ହେଇଯିବେ ଯେଉଁମାନେ ଅଛନ୍ତି ୱେବସାଇଟ୍ରେ, ଏବଂ ଯେଉଁଠି ଭ୍ୟାକେନ୍ସି ହେବ 15,534 ଲାଟେଷ୍ଟ ଗାଇଡ଼ଲାଇନ୍ ଡେଟେଡ୍ 18 20 8 2018ରେ, ତା ଦ୍ୱାରା ସେମାନେ ଫର୍ମ ପକାଇବେ ଏବଂ ସିଲେକ୍ସନ୍ ବେଳେ ସେମାନେ ସେଇ ଗାଁର ପୋଲିସ ସଭାରେ ସେଇ ଗାଁର ସରକାରୀ ଅଧିକାରୀ ଯିଏ ବସିଥିବେ, ତାଙ୍କ ଅଧ୍ୟକ୍ଷତାରେ ଗ୍ରାମବାସୀମାନେ ଫୋରମରେ କୋରମରେ ପୋଲିସ ସଭା କରି ସେମାନଙ୍କୁ ଅଗ୍ରାଧିକାର ଦେବେ। ଏଇ ହେଉଛି କଥା। ବାକି ଫାର୍ମ ଫଣ୍ଡରେ ଯେଉଁ ୱାଟର ସେଡ୍ରେ ତାଙ୍କୁ 23ଟି ମେଣ୍ଟେନ୍ ଦିଆଯାଉଛି, ଗୋଟେ ଏସ୍ଏଚ୍ଜି, ଗୋଟେ ସଂଗଠନ, ଗୋଟେ ଗ୍ରୁପ ଅଫ୍ ଓମେନ୍ ମହିଳାକୁ, ସେଟା ଆଦୌ ସମୀଚୀନ ନୁହେଁ ଏବଂ ତାକୁ ତ ଦିଆ ଚାଲିଛି, ତାକୁ ରୋକିବା ଦରକାର। ଏବଂ ଆମେ ଅନୁରୋଧ କରୁଛୁ, ଆମର ଯେଉଁ ପଞ୍ଚାୟତ ରାଜରେ ଫାର୍ମ ଫଣ୍ଡରେ ଆମକୁ ମଧ୍ୟ ଗାଁ ସାଥୀ ମେଟ୍ ମାନଙ୍କୁ ମଧ୍ୟ ପ୍ରାପ୍ୟ ମିଳୁ, ସେମି ସ୍କିଲ୍ରେ ରଖାଯାଉ ପ୍ରାବଧାନ। ଏଇଟା ଆମେ ଆଜି କହିଲୁ। ଆଉ ଟିକେ ଗୁରୁତ୍ୱର ସହ ବିଚାର କରାଯାଇ ନାହିଁ। ଯେତେବେଳେ ଆମେ ସେ ଘଣ୍ଟେ 2 ଘଣ୍ଟା ସେଇ ଆଲୋଚନା ଭିତରେ ରହିଗଲେ, ଯେଉଁ କାଗଜ, ଯେଉଁ ଆମର ଗାଇଡ଼ଲାଇନ୍ ଆଲୋଚନା ଭିତରେ, ସେତେବେଳେ ଡେପୁଟି ସେକ୍ରେଟାରୀ ଯେଉଁ ମାଇନର୍ସ ଲେଖୁଥିଲେ ଟିକେ ଉଠିଗଲେ, ସେ ସମୟ ଟିକେ ଡିଷ୍ଟର୍ବ ହେଇଯାଇଛି। ଏ ମାଇନର୍ସଟା ଲେଖାଯାଇନି। ଆଉ ଗୋଟିଏ କଥା ଲେଖାଯାଇନି ଯେ ଯେତେବେଳେ ମଷ୍ଟର ରୋଲ୍ ହେଉଛି ଅନସ୍କିଲ୍ଡରେ, ତା ତଳେ ସାଇନ୍ କରୁଛନ୍ତି ମେଟ୍ ମାନେ, ସେଠି ଲେଖା ହେଇଛି ଆଟେଣ୍ଡାନ୍ସ ଟେକେନ୍ ବାୟ, ତାପରେ ଆଉ କିଛି ଲେଖାଯାଇନି। ତେଣୁ ସେ ଯେଉଁ ଲେଖା ଆଟେଣ୍ଡାନ୍ସ ଟେକେନ୍ ବାୟ, ଆଉ କିଛି ଲେଖାଯାଇନି, ସେଠି ଯିଏ ନାହିଁ ସେ କରିଦେଉଛନ୍ତି ସାଇନ୍। ତେଣୁ ଆମେ ଏଠି ଅନୁରୋଧ କରୁଛୁ, 2008-9ରେ ଲେଖାଯାଉଥିଲା ଯେ ଉପସ୍ଥିତି ଗାଁ ସାଥୀଙ୍କ ସ୍ୱାକ୍ଷର, ଉପସ୍ଥିତି ସ୍ୱାକ୍ଷର। ଠିକ୍ ସେମିତି ଆଟେଣ୍ଡାନ୍ସ ଟେକେନ୍ ବାୟ ଗାଁ ସାଥୀ ଓବ୍ଲିକ୍ ମେଟ୍ ବା ଜିଏସ୍ ଓବ୍ଲିକ୍ ମେଟ୍ ଯଦି ଲେଖି ଦିଆଯିବ, ତାହେଲେ ଆଉ ସେଠି ବେଶୀ ମାନୁପୁଲେସନ୍ ହେଇପାରିବ ନାହିଁ। ଇଏ ମଧ୍ୟ କଥା ଅଛି। ବାକି beneficiary work, individual beneficiary work, farm fund ଗୋଟେ ଏକ୍ଜାମ୍ପଲ୍, ସେମିତି ଗୋରୁ ଗୁହାଳ, ଛେଳି ଗୁହାଳ, ସର୍କପିଟ୍ ଯେତେ ବି ଅଛି, ସବୁଥିରେ ଦେବା ପାଇଁ ଆମକୁ ପ୍ରାପ୍ୟ ଦେବା ପାଇଁ, କାମ ଦେବା ପାଇଁ ପ୍ରାବଧାନ ଅଛି 15,534ରେ। କିନ୍ତୁ କେତୋଟି କେତୋଟି ୟୁନିଟ୍କି ନେଇକି ଗୋଟିଏ ପ୍ରୋଜେକ୍ଟ ହେବ, କ୍ଲିୟର କରାଯାଇ ନାହିଁ। ତାକୁ କ୍ଲିୟର କରିବା ସହିତ ଯେଭଳି ଭାବରେ ୱାଟର ସେଡ୍ରେ ଫାର୍ମ ଫଣ୍ଡରେ ଦିଆଗଲା 23ଟି ମେଣ୍ଢେ 7,000 କେତେ ଟଙ୍କା ଓମେନ୍ ଏସ୍ଏଚ୍ଜିର ପୁରା ଗ୍ରୁପକୁ, illegal, that is not a legal way। ଆଜି ଯାହା ତର୍ଜମା ହେଲା, ଠିକ୍ ସେମିତି ଆମକୁ ମଧ୍ୟ ଆମ ଫାର୍ମ ଫଣ୍ଡରେ ମେଟ୍ ମାନଙ୍କୁ, ଯେଉଁମାନେ ଗାଁ ସାଥିର ମେଟ୍, ଯେଉଁମାନେ 15,534 ଚିଠିର ମେଟ୍, ଏମାନଙ୍କୁ ମଧ୍ୟ ଦିଆଯାଉ। ଇଏ ହେଉଛି ନିବେଦନ। ବାକି ଆଜି ଆଉ ଯାହା ଆଲୋଚନା ହେଲା, 8 23 ଦଫା ଦାବିରୁ 8 ଦଫା ଦାବି କଥା ଶୁଣିଲେ, ବୁଝିଲେ, କିଛି ସକାରାତ୍ମକ ମତ ଦେଲେ ଏବଂ ନିଶ୍ଚିତ ଚିଠି ତୁରନ୍ତ କରିବେ ବୋଲି ଯାହା ଆପଣ ଆଜି ସ୍ୱୀକାର କଲେ ପ୍ରଶାସନିକ ଅଧିକାରୀମାନେ, ଆମର ଡାଇରେକ୍ଟର ହରିନ୍ଦମ ସାର୍, ଆମ ଆଡିସନାଲ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ sir, ତାକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତୁରନ୍ତ କିଭଳି ସେଇ ଚିଠି ଗୁଡ଼ିକ ତୁରନ୍ତ ଯିବ ଏକ୍ଜିକ୍ୟୁସନ ପାଇଁ, ବ୍ଲକ ବିଡି କଲେକ୍ଟରଙ୍କୁ ଚିଠି ହେବ ଏବଂ ବିଡ଼ିଓ କପି ହେବ। ଖାଲି ଚିଠି ହେଇଗଲେ ହେବନି, କିଭଳି ଭାବରେ ତାର ମାନେ ଇନିସିଏଟିଭ ନେଇକି ତା ପଛରେ ପଛରେ ଏକ୍ଜିକ୍ୟୁସନ ପାଇଁ ତାର ଉତ୍ସାହର ସହିତ ଆପଣମାନେ ଆମକୁ ସହଯୋଗ କରିବେ, ଆପଣମାନଙ୍କୁ ପ୍ରଶାସନିକ ଆଶୀର୍ବାଦ କରିବେ, ଏଥିପାଇଁ ମଧ୍ୟ ଆମେ ବିନମ୍ରତାର ସହ ଅନୁରୋଧ ଜଣାଉଛୁ, ନିବେଦନ କରୁଛୁ। ତେଣୁ ଲମ୍ବା ସମୟର ଭାରାକ୍ରାନ୍ତ ନ କରି ଏଇ ଭିଡ଼ିଓକୁ ଆମ ଗାଁ ସାଥୀମାନେ ତାଙ୍କ ନିଜ ନିଜ ପଞ୍ଚାୟତର, ବ୍ଲକର, ଜିଲ୍ଲାର ମନରେଗା ଅଧିକାରୀ ଯଥା ଜିଆର୍ଏସ୍, ପିଇଓ, ଜେଇ, Assistant engineer, APO, BDO, NRG assistant, auditor, ombudsman, PD, MC, collector ମହୋଦୟ ସମସ୍ତଙ୍କୁ କେମିତି ସେୟାର କରିବେ, ତାକୁ ମଧ୍ୟ ଆମେ ବିନମ୍ରତା ସହ ଅନୁରୋଧ କରିବୁ। ଏଠି କହି ରଖୁ, 7 ତାରିଖ ଦିନ ଯେଉଁ ଆଲୋଚନା ହେଇଥିଲା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ 5 ଦଫା ଦାବି ଷ୍ଟେଟ୍ ପଲିସି ଉପରେ ଥିଲା। ସେଥିରେ ମନ୍ତ୍ରୀଙ୍କ ସହଭାଗିତା, କ୍ୟାବିନେଟ୍ର ସହଯୋଗ, ମୁଖ୍ୟମନ୍ତ୍ରୀଙ୍କ ସହମତି, ବିଭିନ୍ନ କଥା ଦରକାର ଥିଲା, ଯେଉଁଠି ପ୍ରୋତ୍ସାହନ ଦରମା, କୋଭିଡ ସହାୟତା ଅଲଗା ଥିଲା। ଆଜି ଯେଉଁଟା ହେଲା, ଏଇଟା କେବଳ ଗ୍ରାଉଣ୍ଡ ଜିରୋରେ ଗାଁ, ପଞ୍ଚାୟତ, ବ୍ଲକର ଯେଉଁ ସମସ୍ୟା ଉପୁଜୁଛି, ସେ ବାବଦରେ ବିଶେଷ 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 ଭାବରେ 23 ଦଫା ଦାବି ଆଲୋଚନା ହେଲା। ସେଥିରେ ୱାର୍କ ଅର୍ଡର ନିଶ୍ଚିତ ଭାବରେ କମ୍ୟୁନିଟି ପ୍ରୋଜେକ୍ଟରେ ଦେବେ, ସିଏଫ୍ସି ଏସ୍ଏଫ୍ସିରେ ନିଶ୍ଚିତ ଲେବର ପାର୍ଟରେ କାମ ଦେବାର ପ୍ରାବଧାନ ସ୍ପଷ୍ଟ କରିବେ। ଅନେକ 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 କଥା, database, training, training certificate, free kit, ବିଭିନ୍ନ ବିଭିନ୍ନ କଥା ଆଜି ଆଲୋଚନା ହେଇଛି। କେବଳ ଚିଠି ଗଲେ ଜଣାପଡ଼ିବ। ତେଣୁ ଆମେ ଏତିକି କହି ରଖୁ ଯେ ଆମର ମନରେଗାର ରାଜ୍ୟସ୍ତରୀୟ ପଦାଧିକାରୀମାନଙ୍କୁ ଯେ ଆମେ ଯେଉଁଟାକୁ ସେଠି କହିପାରିଲୁ ନାହିଁ, ଯେତେଟା ବାକି ରହିଗଲା ବା ଯେଉଁଟାକୁ ଆମେ ସମୟ ଠିକ୍ଠାକ୍ ହେଲା ନାହିଁ ବା ଆପଣମାନେ ଟିକେ ସମୟ ସମୟରେ ବିରକ୍ତି ତ କହିବିନି, ସମୟ ସମୟରେ ପ୍ରଶାସନ ଉପରେ ଭାରି ପଡ଼ିଯାଉଥିଲା କିଛି କଥା, ତାକୁ ଆମେ ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ନିବେଦନ ଆକାରରେ, ଅନୁରୋଧ ଆକାରରେ, ପ୍ରାର୍ଥନା ଆକାରରେ ଆମେ ଆପଣଙ୍କ ଆଗରେ ରଖୁଛୁ। ଆପଣମାନେ ଏହାକୁ ଶୁଣିବେ, ବୁଝିବେ, ଆମକୁ ସହାୟ ହେବେ, ଏତିକି ନିବେଦନ ରଖୁଛୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସବୁ ଜାଗା ବାଣ୍ଟିବେ ଗାଁସାଥୀ ମେଟ୍ ମାନେ, ଏତିକି ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ।